ଆଜି ମୋ ଝିଅ ଚରତ୍କାର ବିଭାଗର ଦିନ। ଆରେ ନନ୍ଦୀ, ନନ୍ଦୀ!
ଯାଉଛି, ଯାଉଛି ପ୍ରଭୁ। ମତେ ଅବେରାଲେ ଡାକିଲେ କାହିଁକି ପ୍ରଭୁ?
ଯାଉ ନନ୍ଦୀ, ଭକ୍ତ ମୋର ଚାନ୍ଦ ସୌଦାଗର ନିମନ୍ତ୍ରଣ କରି ଆଣ, ସଙ୍ଗତ ତୁମର।
ଯାଉଛି, ଯାଉଛି ପ୍ରଭୁ। ଭଲ ଲାଗିଲା କି?
ନାରଦ ଆସିବା ବିଳମ୍ବ କଲା କାହିଁକି?
ନାରାୟଣ, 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 ନାରାୟଣ,
କଲି ଆଶୀର୍ବାଦ, ଉଠ ନାରଦ।
ଗୁରୁଦେବ, ମୋର ମଧ୍ୟ ପ୍ରଣାମ ନିଅନ୍ତୁ।
ଦେବ ମହାଦେବ ମହାଯୋଗୀ ମହେଶ୍ୱର ସର୍ବ ପାପ ଦେବ ମକରାୟ ନମୋ ନମଃ, ମକରାୟ ନମୋ ନମଃ।
ନୀଳ ଶୈଳ।
କଲି ଆଶୀର୍ବାଦ, ଉଠ ଚନ୍ଦ୍ରଧର।
ମତେ ନିମନ୍ତ୍ରଣ କଲେ କାହିଁକି ଗୁରୁଦେବ?
ମୋର ଝିଅ ବିବାହର ନିମନ୍ତେ ମୁଁ ତୁମକୁ ନିମନ୍ତ୍ରଣ କରିଅଛି।
ଯଥାଜ୍ଞା ଗୁରୁଦେବ।
ବାପା, ଏ ହେଉଛନ୍ତି ବରପାତ୍ର। ଏହାଙ୍କ ନାମ ଜରକାର।
ଏ ହେଉଛନ୍ତି ବରପାତ୍ର।
କୁହନ୍ତୁ ଗୁରୁଦେବ।
ମୋର ଝିଅ ରହିଅଛି ପୂର୍ଣ୍ଣ ଯୌବନରେ, ତୁମେ ବିବାହ କଲେ ମୁଁ ଧନ୍ୟ ମନେ କରିବି।
ବିବାହ କରିବି ହଁ, କିନ୍ତୁ କନ୍ୟାକୁ ଏଠାକୁ ଆଣନ୍ତୁ।
ପାର୍ବତୀ, ପାର୍ବତୀ, ମନରୁ ଯୌତୁକ ଯୁଗି ମୁହିଁ ଯୌତୁକ ଦେବାକୁ କୁଆଡ଼େ ପାଇବି? ଆଚ୍ଛା, ତୁ କଣ ଯୌତୁକ ନେବୁ କହିଲୁ?
ପିତା, ଏହା ଯୌତୁକ ଦିଅନ୍ତୁ। ଭକ୍ତ ତୁମ ଚାଷର ଆସିବା ଚରଣ ମୋହର।
ଇଚ୍ଛା ତୋର ହବ ପୂରଣ।
ଏତେ ସ୍ପଟ ଏ କନ୍ୟାର ଯୌତୁକ ନେଇକି କରିବ। ଗୁରୁ କନ୍ୟା ବୋଲି କ୍ଷମା ଦେଲି, କିନ୍ତୁ ଚଳିତ ହେଉଛି ସର୍ବାଙ୍ଗେ ମାର। ଏ ଗୁରୁକୁ ଏଠି ଅନ୍ୟ ବ୍ୟବହାର ଶିଶୁ କରୁଥିବାର ପ୍ରତିକାର।
କରିବି ତାର ପୃଥିବୀ କରନ୍ତି ଟଳମଳ। ଚାଲ ଚାଲ ବତ୍ସ, କ୍ଷଣେ ନ ରହିବେ ଏଇ ସ୍ଥାନ ମୁହିଁ।
ଚାଲ ଚାଲ ବାପ, କ୍ଷଣେ ନ ରହିବି ଏହି ସ୍ଥାନ ମୁହିଁ। ରହିଯାଉ।
ଚନ୍ଦ୍ରଧର।
ଆପଣଙ୍କ ଝିଅର ବିବାହ ନିମନ୍ତେ ମତେ ଏଟାକୁ ନିମନ୍ତ୍ରଣ କରିଥିଲେ।
ହଁ ଚନ୍ଦ୍ରଧର।
ଆଉ ମୁଁ ମଧ୍ୟ ଏଠାକୁ ଆସି ବହୁତ ଆନନ୍ଦିତ ହୋଇଥିଲି।
ଆନନ୍ଦିତ ହୋଇଥିଲ।
କିନ୍ତୁ ଏଠି ଆସି ଦେଖେ ତ ଆପଣଙ୍କର ଝିଅ ମୋ ଦେହରେ ନିଆଁ ଲଗେଇଦେଲା, ନିଆଁ। ଆଉ ସେହି ନିଆଁରେ ତୋତେ ମୁଁ ଜଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ଚାଲୁ ଚାଲୁ ମତ ଜଣେ ନ ରହିବି ଏହି ସ୍ଥାନ ନୁହେଁ।
ଜରତ୍କାର।
କୁହନ୍ତୁ ଗୁରୁଦେବ।
ଏବେ ବିବାହ କାର୍ଯ୍ୟ ହୋଇଲା ସମ୍ପୂର୍ଣ୍ଣ। ଜରତ୍କାରୀକୁ ନେଇଯାଅ ସଙ୍ଗତ ତୁମର।
ତେବେ ଯିବା ସମୟରେ ଆମର ପ୍ରଣାମ ନିଅନ୍ତୁ ଗୁରୁଦେବ।